ଅନନ୍ତ ଠାକୁର, ଯିଏକି ବହୁ ବର୍ଷ ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନାଘାତ ହୋଇଥିଲା, ଯାହାଦ୍ୱାରା ଏଠି ଦୁଇଟି ନାଗ ନାଗୁଣୀ ମଧ୍ୟ ବାହାରି।
ଅନନ୍ତ ଠାକୁରଙ୍କ ବିଷୟରେ ମୁଁ ଯେତିକି ଜାଣେ ସେତିକି କହିବି। ଜଣକୁ ଆମ ଗାଁରେ ସ୍ୱପ୍ନାଘାତ ହେଇଥିଲା। ସେ ନାଗ ଦୁଇଟା ବାହାରିଥିଲେ। ସେଇଠୁ ପୂଜା ଫୂଜା କରୁଥିଲା। ପୂଜା ଫୂଜା କରିକି ତାପରେ ଗାଁ ଆମର ସବୁ ଲୋକ ମିଶିକିରି ଗୋଟେ ଛୋଟିଆ ମନ୍ଦିର କଲେ। ମନ୍ଦିର ବର୍ତ୍ତମାନ ଅବହେଳିତ ରହିଛି। ସେ ଲୋକଟା ବି ମରିଗଲାଣି। ତାପରେ ଏବେ ଭୋଗରାଗ ସେମିତି ଚାଲିଛି। ବ୍ରାହ୍ମଣକୁ ଆମେ ମାସିକିଆ ଦରମା ଦେଇକି ଏଠି ରଖିଛୁ। ଏମିତି ଚାଲିଛି ଆଉ ମନ୍ଦିରର ଏଇସବୁ କଥା।
ଠାକୁର ମାନେ ସ୍ୱପ୍ନାଘାତ ଏବେ ବି ହଉଛି?
ହଁ, ଠାକୁର ଏବେ ସ୍ୱପ୍ନାଘାତ ହଉଛନ୍ତି। ମାନସିକ ଯାହା କରିବ ତା ପୂରଣ ହଉଛି।
ପୂରଣ ହଉଛି ନାଇଁ? ଆମେ ଜାଣି ଛୋଟବେଳୁ ଆମକୁ ଦେଖି ଆସୁଛୁ ଠାକୁରଙ୍କୁ ଆଉ।
ତାପରେ ଯଦି ସରକାରଙ୍କ ପାଖରେ ପଡ଼ନ୍ତା, ଯଦି ଏ କଥା ଯାଆନ୍ତା, ସରକାରଙ୍କ କାନକୁ ଯାଆନ୍ତା, ଏଇ ମନ୍ଦିର ଅବହେଳିତ ଅଛି, ଯଦି କିଛି ଦାନ କଲେ ମନ୍ଦିରଟିକୁ ଆମ ପୁନରୁଦ୍ଧାର।
ଅବହେଳିତ ଅଛି,